ଧଳା ଜହର ଓ ନଗଦ ରାଶି ସହ ଜଣେ ଗିରଫ। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ତଲସିରା ଥାନା ଅଞ୍ଚଳରେ ଜଣେ ବ୍ୟକ୍ତି ବିନା ଲାଇସେନ୍ସରେ ଅବୈଧ ଭାବେ ବିଭିନ୍ନ ସ୍ଥାନରେ ବୁଲି ଧଳା ଜହର, ବ୍ରାଉନ୍ ସୁଗର ବିକ୍ରି କରୁଥିବା ନେଇ ସୂଚନା ପାଇବା ପରେ ତଲସିରା ଥାନା ଅଧିକାରୀ ଓ ସହକର୍ମୀ ଦଳ ଉକ୍ତ ବ୍ୟବସାୟୀର ଖୋଜ ଖବର ନେଇ ତାକୁ ଧରିବାରେ ସଫଳ ହୋଇଥିଲେ। ଗିରଫ ପରେ ଧଳା ଜହର ବିକ୍ରିକାରୀ ଅଭିଯୁକ୍ତଠାରୁ 1.870 ଗ୍ରାମ, ଗୋଟିଏ ମୋବାଇଲ ସମେତ ନଗଦ 18,750 ଟଙ୍କା ଜବତ କରିଥିଲେ। ତତ୍ସହିତ ବିନା ରେଜିଷ୍ଟ୍ରେସନ ନମ୍ବରରେ ଏକ କାର୍ ମଧ୍ୟ ଜବତ ହୋଇଥିବା ନେଇ ପୋଲିସ ସୂତ୍ରରୁ ପ୍ରକାଶ। ତେବେ ଗିରଫ ଅଭିଯୁକ୍ତର ସାଥୀଙ୍କୁ ମଧ୍ୟ ଖୋଜା ଚାଲିଛି। ମହାମାରୀ କରୋନାର ପ୍ରହାର ଲୋକେ ଭୁଲି ନଥିବା ବେଳେ ଏବେ ଧଳା ଜହରର ବେପାର ଚାଲିବା ନେଇ ଆଶ୍ଚର୍ଯ୍ୟ ଲାଗୁଛି। ଏ ବ୍ୟକ୍ତି ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ବୋଲି ବୁଦ୍ଧିଜୀବୀ ମହଲ କହିଛନ୍ତି। ଉକ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଞ୍ଜିବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।